ଦେଖ ସରିତା, ତମ ପାଇଁ ନାଲି ଶାଢୀ, ଶଙ୍ଖା ସିନ୍ଦୁର ସବୁ ନେଇ ଆସିଛି। ସେଦିନ ସିନା ସମସ୍ତଙ୍କ ଅଜାଣତରେ ତମ ମଥାରେ ସିନ୍ଦୁର ଦେଇଥିଲି, ହେଲେ ଆଜି ସମସ୍ତଙ୍କ ଆଗରେ, ଏଇ ଗ୍ରାମ ଦେବୀଙ୍କ ଆଗରେ ମୁଁ ତମ ମଥାରେ ସିନ୍ଦୁର ଦେଇ ତମକୁ ବାହା ହେବି।
ସାଗର ଭାଇ, ସେ ଫରୁଆ ଖୋଲି ଦେଖ, ସେ ସିନ୍ଦୁର ଗୁଡା ସବୁ ଉଡି ଯାଇଥିବ, ସେ ଶଙ୍ଖା ଗୁଡା ସବୁ ଭାଙ୍ଗି ଯାଇଥିବ। ତମ ମାନସୀ ମଥାର ଅଭିଶପ୍ତର ସିନ୍ଦୁର ତମ ହୃଦୟ ଭିତରେ କୁଆଡେ ଅପସରି ଯାଇଥିବ।
କିଛି ଶୁଣିବିନି, କଥା ଦେଇଛୁ ମାନେ ମୁଁ ଆଜି ତମକୁ ନିଶ୍ଚୟ ବାହା ହେବି।
ପରଦେଶୀ ଚଢେଇକି ଯେତେ ଆପଣାର କରି ରଖିଲେ ବି ସେ କଣ କେବେ ଆପଣାର ହେଇ ରହିପାରିବ?
ଆରେ ବାବା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
କିଛି ସିନା ବୁଝିପାରୁନ, ହେଲେ ମତେ ଦେଖି ଆମ ଦାଣ୍ଡ ଦ୍ୱାରେ ପଡିଥିବା ଝୋଟି ଚିତାକୁ ଦେଖି ତମେ କଣ କିଛି ବୁଝିପାରୁନ?
ମାନେ?
ହଁ ସାଗର ଭାଇ, ମୁଁ ମଙ୍ଗଳା ହେଇସାରିଛି।
ସରିତା!
ନଥିବ ଶ୍ରାବଣ ଶୀତ, ନଥିବ ଫଗୁଣ, ସବୁ ଋତୁ ନା ସେଠି ହବ ତ ମିଳନ।
ସବୁ ରାତି ଆକାଶରେ ହସୁଥିବ ଜହ୍ନ, ଜହ୍ନ ନା ହବ ମନ, ଫୁଲ ନା ପ୍ରେମ।
ହେ ହେ ହେ।
ଟୋପାଏ ଜଳର ସନ୍ଧାନ ନେଇ ଓଏସିସ୍ ପଛରେ ଧାଉଁଥିବା ତୁଷାର୍ଥ ପଥିକଟା ଆଜି ଜଳ ପରିବର୍ତ୍ତେ ପାଉଛି ଡହ ଡହ ଖରା ମରୁଭୂମିରେ ଟହ ଟହ ହେଇ ଫୁଟୁଥିବା ମୁଠାଏ ତତଲା ବାଲି।
ସାଗର ଭାଇ,
ଗାଁ ଦାଣ୍ଡ ଠାରୁ ଗାଧୁଆ ତୁଠ ଯାଏ ସମସ୍ତେ ଆମକୁ ଥଟ୍ଟା କରି କହୁଥିଲେ ଆମେ ଥିଲେ ଲୈଲା ମଜନୁ, କେଦାର ଗୌରୀ। ଆଜି ସେମାନଙ୍କ ପ୍ରଶ୍ନର ମୁଁ କି ଉତ୍ତର ଦେବି? କଣ କହି ସେମାନଙ୍କୁ ବୁଝେଇବି?
ମଣିଷ ପରିସ୍ଥିତିର ଦାସ। ସେଦିନ ପରିସ୍ଥିତିରେ ପଡି ଲୈଲା ମଜନୁକୁ ପାଇନଥିଲେ, କେଦାର ଗୌରୀକି ପାଇନଥିଲେ। ମତେ ବିଶ୍ୱାସ କର, ବିଶ୍ୱାସ କର ସାଗର ଭାଇ, ମୁଁ ତମଠାରୁ ଯେତେ ଦୂରକୁ ଚାଲିଗଲେ ବି ମୋର ହୃଦୟ ଭିତରୁ ତମକୁ କେହି ବି ଅଲଗା କରିପାରିବେ, କେହି ବି ନୁହେଁ।
ବାह ସରିତା ବାହ, ତମେ ସିନା ଜଣେ ଦକ୍ଷ ଅଭିନେତ୍ରୀ ସାଜି ସୁନ୍ଦର ଅଭିନୟ କରି ନିଜ ଅବୁଝା ମନକୁ ବୁଝେଇଦବ, ହେଲେ ମୁଁ ତ ଅଭିନେତା ନୁହଁ ଯେ ନିଜେ ଅଭିନୟ କରି ନିଜ ଅବୁଝା ମନକୁ ଆଡଜଷ୍ଟ କରିନେବି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଏ ସରିତା, କିଏ ଜାଣିବା ଆଗରୁ ଚାଲ ଆମେ ଏ ଗାଁ ଛାଡି ଚାଲିଯିବା।
ନାଇଁ ନାଇଁ ସାଗର ଭାଇ, ଆଜି ମୋର ବାହାଘର, ମୁଁ ତମ ସାଙ୍ଗରେ ଏଇ ଘର ଛାଡି ଚାଲିଗଲେ କଣ ହବ ମୋ ଭାଇମାନଙ୍କର ଅବସ୍ଥା? ବାର ଲୋକ ବାର କଥା ସହି ନପାରେ ସେମାନେ ଆତ୍ମହତ୍ୟା କରିଦେବେ।
ତାମାନେ?
ନାଇଁ ସାଗର ଭାଇ, ମୁଁ ତମ କଥା ରଖିପାରିବିନି, ମୁଁ ପାରିବିନି, ପାରିବିନି।
ସରିତା!
ହେ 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 ହେ।
ସାଗର ଭାଇ,
ମୁଁ ବୁଝିପାରୁନି, ଯୋଉ ସରିତା ସାଗର ଭାଇର ବଂଶୀ ସ୍ୱର ଶୁଣି କୁଆର ପୁନେଇ ଚଉରା ଅଠର ଫୁଲ ପକା ଛାଡି ଗାଁ ମୁଣ୍ଡ ଚଣ୍ଡୀ ପୋଖରୀ ପାଖକୁ ଧାଇଁ ଆସୁଥିଲା, ଦିନଟି ସାଗର ଭାଇକି ନ ଦେଖିଲେ ଯାହାକି ନିଦ ଆସୁନଥିଲା, ତାର ଆଜି ଏମିତି ପରିବର୍ତ୍ତନ କେମିତି? କଣ ସାଗର ଭାଇର ବଂଶୀ ସ୍ୱରଟା ବେସୁରା ହେଇଗଲା?
ତାମାନେ ତମେ କଣ ଚାହୁଁଛ ତମ ପାଇଁ ମୁଁ ଆତ୍ମହତ୍ୟା କରିଦିଏ?
ନାଇଁ ନାଇଁ ସରିତା, ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତମେ ଯୋଉଠି ରୁହ ସେମିତି ରୁହ, ଭଲରେ ରୁହ, ସୁଖରେ ରୁହ, ତମେ ସୁଖରେ ରୁହ।
ଲୁହ ସାଥିରେ ମୁଁ କରିଛି ଘର।